ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ଭୁବନେଶ୍ୱରରେ ଥିଲି, ମୁଁ ଆସିକି ବର୍ତ୍ତମାନ ଆମ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ସବୁ ଘରର ହାଲତ କେମିତି ରଖିଛନ୍ତି। ହଁ, କ'ଣ ହେଉଛି? ମୋତେ ଛାଡ଼ି କ'ଣ ଏକୁଟିଆ ଏକୁଟିଆ ସବୁ ଖାଇଦେଉଛ? ଡାକିଲେ ସିନା ଖାଇବି, ଡାକୁନ। ଦେଖନ୍ତୁ, ଏଠି ଜଳଖିଆ ନେଇକି ଆସିଥିଲୁ ଛତ୍ରପୁରରୁ, ଇଟଲି ତରକାରୀ ସବୁ ଖାଉଛନ୍ତି। ମୋତେ କିଏ ହେଲେ ଦେଉନାହାନ୍ତି କି ଡାକୁନାହାନ୍ତି, ସବୁ ଆଗରେ ଖାଇସାରିଲେଣି। ଦେଖନ୍ତୁ ଘର କେମିତି ଅଛି, ମୁଁ ନଥିଲି। ହଁ, କ'ଣ ହେଲା? 15 ଦିନ ହେଲା ଘରେ ନଥିଲି। ହଁ, ବ୍ୟାଗ ପତ୍ର ସବୁ ଏ ପୁରା କିଚେନ୍ ରୁମ୍ର ହାଲତ ପୁରା ଖରାପ। ସବୁ କେମିତି ଜିନିଷ ପତ୍ର ଫିଙ୍ଗା ଫୋପଡ଼ା ଖାଇକି ସୁଙ୍କୁଡ଼ି ବି ଧୋଇନାହାନ୍ତି, ରଖିକି ପଳେଇଛନ୍ତି। ଦେଖ କେମିତି ରୋଷେଇ କରୁଥିଲେ। ମୋତେ ଟିକେ ଖୁଆଇଦଉ ନା।
ଆସୁନ, ଖୁଆଇଦେବି ଆଉ। ହଁ, ଆଉ ଟିକେ ଖାଇଦିଅ। ମୁଁ
ଭଲ।
ହଁ, ମୋ ପିଲା ମୁଁ କଣ କରିବି? କାମ ଯାଉଛି, ଘର ରଖିବି ଯାଉଛି, ସକାଳୁ ଯାଉଛି, ସନ୍ଧ୍ୟା 8ଟା ଯାଉଛି, କଣ କରିବି? ତମେ କାହିଁ ପଳେଇଲ କି?
କଣ ମିଷ୍ଟର, କଣ କରୁଛ? କଣ ଚାଲିଛି? ହଁ, କେତେ କେତେ ଏନ୍ଜୟ କରୁଛ କହୁନ? କାମ କରିକି କେତେ ଖୁସି? କରୁଛି କାମ ଆଉ ଘର ଝଡ଼ାଝଡ଼ି, ସଫାସଫି, ବାସନ ମଜା ସବୁ କାମ ବି ସରିଲା। ଏବେ ବର୍ତ୍ତମାନ ରୋଷେଇ ହବ। ରୋଷେଇ ବାସ ହେଲେ ତାପରେ ଖାଇବୁ, ଖାଇକି ରେଷ୍ଟ ନେବୁ। ରୋଷେଇ ପାଇଁ ଏବେ ଗ୍ୟାସ୍ ଲାଗିଲା। ରୋଷେଇ ଭାତ ସରି, ତାପରେ ତରକାରୀ ପାଇଁ ପରିବା ପତ୍ର ସବୁ କାଟିବି। ପିଲାମାନେ କଣ କରୁଛନ୍ତି? ଚକୋ ଆସିଲା, ଚକୋ ଖାଇକି ଚକୋ ଆଉ କ୍ଷୀର ଖାଉଛନ୍ତି। ଚକୋ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଅଞ୍ଜଳି, କଣ ଖାଇଥିଲ? ଦିଦି କଣ କରୁଛି? ଘରେ ଅଛି। ଘରେ ଦେଖନ୍ତୁ ସବୁ କେମିତି ପଡ଼ିଥିଲା, ସବୁ ଏଠି ସବୁ ଅଳିଆ ଗଦା ହେଇକି ସବୁ ପଡ଼ିଥିଲା, କେମିତି ଅସନା। ଲାଇଟ୍ ଅଫ୍ ଇଏ କରିଦେଇଛୁ କରିକି, ବାସନ ଫାସନ ସବୁ ମାଜିକି ସବୁ ସାଇଜ୍ କରି ରଖିଦେଇଛୁ, କବାଟ। ଆଉ ଯେତିକି ଆବଶ୍ୟକ ଅଛି ସେତିକି ମସଲା ଡବା ସବୁ ଯାଇକି ଆଉ ବାକି ବଳକା କାମ କ'ଣ, ବାହାର କାମ ଆଉ କ'ଣ କେତିକି ବାକି ଅଛି, ସେସବୁ ହବ। ଦେଖେ ପିଣ୍ଡା ସବୁ କ'ଣ କେତେ ସବୁ କାମ ଅଛି ଦେଖେ, ଏଗୁଡ଼ା ସବୁ।
କଣ ପାଣି ଗରମ ହେଲାଣି,
ବଳେ ବଳେ ବସେଇ।
ରୋଷେଇ ହେଲେ ଖାଇବା, ଭୋକ ହେଲାଣି।
ଭାତ ଗୋଳା ହଉଛି। କେତେ ହେଲ୍ପିଂ କରୁଛନ୍ତି ମୋତେ କେତେ କାମରେ। ଅନ୍ୟବେଳେ କିଛି କରନ୍ତିନି ଯେ ଆଜି ଆସିଛି ତ ହାଲିଆ ହେଇଛି, ସେଥିପାଇଁ ହେଲ୍ପିଂ କରୁଛନ୍ତି। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ୁଛି ବହୁତ। ଦୁଇ ଜଣ ଯାକ ରୋଷେଇ ବାସରେ ଲାଗି ପଡ଼ୁଛୁ, କମ୍ପିଟିସନ୍ ହେଉଛି ଦେଖିକି। ଭୋକ ଏତେ ଜୋର ହେଲାଣି, ଦୁଇ ଜଣ ମିଶିକି ନ କଲେ ଜଲ୍ଦି ସରିବନି।
ହଁ।
କଣ ନେଇଗଲା? ଖାଉନ, ପକେଇ ଦଉଛ ନା।
ଆଳୁ ଛାଣି।
ହେଇଗଲା, ଛାଣିଗଲା ଆଳୁ। ଆଉ ଏ କାମ କର। ଏଇଟା କାଢ, କାଢିଦେ।
ବନ୍ଦ କରିଦେଉଛି, ଆଉ ବନ୍ଦ କରିବା ନା? ନା, ସେମିତି କାଢ, କାଢ, କାଢ। ମୋ ରସୁଣଟା ସେଠି ବେଲଣା କାଠି ଗୋଟେ ଗ୍ଲାସ୍। ଜଲ୍ଦି ଜଲ୍ଦି ରୋଷେଇ ସାରିବା, ଭୋକ ଲାଗିଲାଣି ପୁରା। ଶହେ ଶହେରେ ଭୋକ, ଶହେ ଶହେରେ ଭୋକ ପୁରା। ଆଜି ପୁରା ଥାଳିରେ ଉଡ଼ିଯିବ ଭାତ। ଭାତର ପକ୍ଷୀ ଅଛି, ଆଜି ସେ ଉଡ଼ିଯିବ। ହେଇଗଲା। ଜୋର ଭୋକ ଲାଗୁଥିଲେ ସବୁ କାମ ବି ଜଲ୍ଦି ଜଲ୍ଦି ହେଇଯାଉଛି ନା? ଭୋକ ଯଦି ଶହେ ଶହେ ଲାଗୁଛି, ସବୁ କାମ ବି ଜଲ୍ଦି ଜଲ୍ଦି ହେଇଯିବ। ମସଲା ସବୁ କିଣିକି ଆଣିଛି, ଆଉ କିଛି ବଟା ବଟି ନାହିଁ, ସବୁ ଗୁଣ୍ଡ ପକେଇ ରାନ୍ଧିଦେବା। ତାପରେ ଇଏ କର, ପିଆଜ ପକ, ପିଆଜ ପକ। ଜଲ୍ଦି ଛଡ଼େଇକି ଆଣେ, ଜଲ୍ଦି। ମାନେ ପୁରା ଛଡ଼ା, ଖାଲି ପୋଲ ଗୁଡ଼ା ଟିକେ ନାଗ ଛିଣ୍ଡେଇ ପୁରା ଫୁଟାନା। ଜୋର ଭୋକ ହେଲାଣି। କମ୍ପିଟିସନ ରୋଷେଇ ଆଜି, ଦି ଜଣ ମିଶିକି ରୋଷେଇ କରୁଛୁ। ବହୁତ ଖୁସି ବି ଲାଗୁଛି ମତେ। ବହୁତ ହେଲ୍ପ କରୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ସବୁ ଛଡ଼େଇବା ପାଇଁ ନା ଟିକେ ଟିକେ। ପାଳଙ୍ଗ ଶାଗ ଆଉ ଆଳୁ ତାକୁ ମିକ୍ସ କରି ଭଜା କରୁଛି। ଆପଣଙ୍କର ତିନିଟା ବ୍ଲଗ୍ ଦେଖିଥିବେ, ଯଦି ଦେଖିଥିବେ ମାନେ ଜାଣିଥିବେ, ପ୍ରତ୍ୟେକ ବ୍ଲଗ୍ରେ ମୋର ଗୋଟେ ଗୋଟେ ଶାଗ ନିହାତି ରେସିପି ଥିବ। ଶାଗଟା ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ଶାଗଟା ହିଁ ବହୁତ ଭଲ ପାଏ। ସେଥିପାଇଁ ଶାଗ ଯେତେବେଳେ ବି ଶାଗ ଦେଖେ ନେଇ ଆସେ, ରୋଷେଇ କରେ। ଆଉ ଆପଣ ଡେଲି ଡେଲି ଦେଖୁଛନ୍ତି ଶାଗ। ଆଉ କ'ଣ ଖାଇପାରିବା ଗରିବ ଲୋକ ଶାଗ ଛଡ଼ା? କିଏ କିରେ ଆମ ଘରେ?
ଗାୟତ୍ରୀ। ତରକାରୀଟା ହବ ନା କଣ?
କହୁନ।
କଣ କହିବି?
ଆଜି ସେମିତି ରୋଷେଇଆ କହୁନ।
ଆଜି ୟାଙ୍କରି ପାଇଁ ମୁଁ ଆଜି ଡ୍ୟୁଟି ଯାଇନି, ତାଙ୍କର ପାଇଁ ଛୁଟି କରିଦେଇଛି।
ଆଉ ମୋ ପାଇଁ ଛୁଟି କରିଦେନି, ଆଉ କାହା ପାଇଁ ଛୁଟି କରିଥାନ୍ତେ ନା କ'ଣ?
ଭଲ ମିଛ କହିକିରି।
ଏଇଟା ହେଉଛି ମୋର ଦେଶୀ ହେମଦସ୍ତା ଗ୍ଲାସ୍ ଆଉ ବେଲଣା କାଠି। ଏଇଥିରେ ସବୁ ଛେଚା ଛେଚି କୁଟାକୁଟି କରିକି ମୁଁ ରୋଷେଇ କରିଦିଏ। ହେମଦସ୍ତାର କିଛି ଆବଶ୍ୟକ ପଡ଼େନି। ଆଉ ବାଟିବାକୁ ଆଉ ଗ୍ରାଇଣ୍ଡର ଖରାପ ହେଇଯାଇଛି ମୋର। ଗ୍ରାଇଣ୍ଡର ଖରାପ ହେଇନି, ଗ୍ରାଇଣ୍ଡର ଜାର ଖରାପ ହେଇଯାଇଛି, ମସଲା ବାଟି ହେଉନି ସେଥିରେ। ସେଥିପାଇଁ ମୁଁ ଛେଚା ଛେଚି କରି ଗୁଣ୍ଡ ମସଲାରେ ଆଜି ଆଡ଼ଜଷ୍ଟ କରିଦେବି। ଆଉ ଶିଳରେ ବାଟିବାକୁ ସମୟ ଏବେ ନାହିଁ। ଭୋକ ମାନେ ପେଟ ଭିତରେ ଖାଲି କହୁନା ଚୁହା ଦୌଡ଼ୁଛି। ହେଇଗଲା। ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଏବେ ମସଲା କଷଉଛନ୍ତି ଆଳୁ କୋବି ଝୋଳ ପାଇଁ। ଆଉ ମୁଁ ଏଠି ଶାଗ ବସେଇଛି, ଆଳୁ ଆଉ ପାଳଙ୍ଗ ଶାଗ ଭଜା। ମୋତେ ବହୁତ ଟେଷ୍ଟ ଲାଗେ ତାଙ୍କ ହାତ ରନ୍ଧା। ତାଙ୍କ ଇଚ୍ଛା ହେଲେ କରିବେ। କରିକି ଆସିଛି ହାଲିଆରେ, ସେଥିପାଇଁ ମୋତେ ହେଲ୍ପ କରୁଛନ୍ତି। ହଳଦୀ ହଉ ଆଣୁଛି, ଆଣୁଛି, ଆଣୁଛି। ହଁ।
ସେ ମସଲା ଖାଲି କାଇଁ ଆଉ କଣ
ଚିକେନ୍ ମସଲା ଟିକେ, ଏଭରେଷ୍ଟ ଚିକେନ୍ ମସଲା। ତାପରେ ମସଲା ସବୁ ଢାଳି ରଖିଦେଲେ ଦେଖ। ସବୁ ପକେଇଲ ନା? ଆଉ ନନ୍ ଆଳୁ ଭଜା ରେଡ଼ି। ତରକାରୀ ଏବେ ପୁରା ବନିକି ରେଡ଼ି, ପୁରା ଟକର ମକର ହେଇକି ଫୁଟୁଛି। ଖାଇବା ବାଢ଼ିକି ସବୁ ରେଡ଼ି ହେଇଗଲା। ପିଲାମାନେ ସବୁ ବସି ପଡ଼ିଲେ ଖାଇବା ପାଇଁ। ବଡ଼ ଝିଅ ଜୋର ଭୋକ ଆରମ୍ଭ କରିଦେଲାଣି।
ଦେଖି କ'ଣ କୁହ, ନିଜେ ରୋଷେଇ କରୁଛ ଆଜି, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ବଢିଆ। ତମେ ଖାଇ ଦେଖ ତାପରେ।
ଭଲ ଲାଗୁଛି ତ? କୋବି ତରକାରୀ, ଶାଗ ଭଜା ବି ଖାଇବ ତମେ, କେବେ ଶାଗ ଖାଉନ। ସେ କେମିତି ଲାଗୁଛି? ବାବା ରୋଷେଇ କରୁଛନ୍ତି ତରକାରୀ ବଢ଼ିଆ ଲାଗୁଛି। ତୋତେ କେମିତି ଲାଗୁଛି? ବହୁତ। ମାନେ ରାତି ବର୍ତ୍ତମାନ 8:30 ହେଲାଣି। ଆଉ ଖରାବେଳେ ଯାହା ରୋଷେଇ କରିଥିଲି ସବୁ ଅଛି, ସେଇଆକୁ ଗରମ କରି ଖାଇଦେବୁ। ଆଉ ଅଧିକ କିଛି କରିବିନି, କାହିଁକିନା ହାଲିଆ ଲାଗୁଛି। ଟ୍ରେନରେ ବସିକି 3 ଘଣ୍ଟା ରାସ୍ତା ଆସିଛି, ଆଉ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଲାନି। ଗୋଟେ ଥର ରୋଷେଇ କରିଦେଇଥିଲି ରାତି ପାଇଁ, ସେୟା ଗରମ କରି ଖାଇଦେବୁ, ଆଉ କ'ଣ କରିବା। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି କ'ଣ। ଆଉ ଯଦି ମୋର ଫାର୍ଷ୍ଟ ଟାଇମ୍ କରୁଛି ନୂଆ ନୂଆ, ଆଉ ନିଶ୍ଚିତ କିଛି ଭୁଲ ଭାଲ ହେଉଥିବ, ଆଉ ମୋତେ ବି ଲାଗୁଛି ଭୁଲ ଭାଲ।